ଗୁଟି କରିଛି ବସେଟ ବସ।
ପଛରେ ଟିକେ ଲଗେଇବାକୁ।
ଦଣ୍ଡं ଶକ୍ତିମସିଞ୍ଚ ଚର୍ମଜଳଜौ ଘଣ୍ଟାं ସୁରଭାଜନौ ଶୂलं ପାଶ ସୁଦର୍ଶନେ ଚ ଦଧତି ହସ୍ତୈ ପ୍ରସନ୍ନାନନଂ ଦେବଶୈରିଭିମର୍ଦିନୀମିହ ମହା ଲକ୍ଷ୍ମୀ ସରୋଜସ୍ଥିतं ଘଣ୍ଟାଶୂଳହରାମି ଶଙ୍ଖं ଶରେ ଚକ୍ରं ଧନୁ ସାୟକ ହସ୍ତାବ୍ଜି ଦଧତି ଭନାନ୍ତରିରସ ସୀତାଂଶୁ ତୁଲ୍ୟ ପ୍ରଭଂ ଗୌରୀ ଦେହ ସମୁଦ୍ଭବାଂ ତ୍ରିଜଗତ ଆଧାରଭୂतं ପୂର୍ବାମନ୍ତ୍ର ସରସ୍ୱତୀ ମନୁଭଜେ।
ଏଥର ରେକର୍ଡ଼ିଂ କରି କରିକି ବି ସ୍କ୍ରିନସଟ୍ ମାରି ହବ। ତିନିଟା ଆଙ୍ଗୁଠି ମାରିଦେବ ହେଇଯିବ।
ବୁଢ଼ୀ, ଆମେ ଯାଉଛୁ ଭାରି। ଆସେ। ବାବା ଗଲେ ହିଁ ଛାଡ଼ିବେ। ଚାଲ। ଇଏ ଭାବୁଛି ମୋ ପୁଅକୁ ପାଖରେ କଣ ବସିବନି। ଗୁଟି କରିଛି ବସେଟ ବସ। ଗାଡ଼ିରେ ବି ଦିଟା ପିଲା ହବ। ପଟା ଫଟା ରଖିକି।
ଗଛ ଟିକେ ଲଗେଇବାକୁ ପଡ଼ିବ ବାପାଙ୍କୁ କହିବ ନାଇଁ।
ଆଉ କ'ଣ?
ବାପା।
ହାଇ ଫ୍ରେଣ୍ଡସ୍, ଏବେ ବାଜିଛି ସନ୍ଧ୍ୟା 5:30। ମୁଁ ଏବେ ସନ୍ଧ୍ୟା ଫନ୍ଧ୍ୟା ଦେଇକି ଆସିଲି। ମନ୍ଦିରକୁ ଯାଇ ଟିକେ ଟାୟାର୍ଡ଼ ହେଇଯାଇଥିଲି, ସେଥିପାଇଁ ଦ୍ୱିପହରେ ଶୋଇପଡ଼ିଥିଲି, କିଛି ବି ସୁଟିଂ କରିନି। ଏବେ ଯାଉଛି ଚାହା କରିବା ପାଇଁ। ଚାହା କରିସାରିଲେ ପୁଣି ରାତି ପାଇଁ କିଛି ଖାଇବା ପିଇବା କରାହେବ, ରୁଟି। ଆଉ ଆଜି ଗୁରୁବାର ତ ସାଧା ହେବ। ଆଉ ଚାଲନ୍ତୁ ଦେଖିବା କ'ଣ କରିବା। ଆଉ ମୁଁ ଆଜି ମୋ ଗାଁ ମନ୍ଦିର ଆପଣଙ୍କୁ ବୁଲେଇଲି, କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ।